ସାଙ୍ଗମାନେ ନମସ୍କାର, ଜୟ ରାମ, ଜୟ ରାବଣୀ। ତ ବର୍ତ୍ତମାନ ଆପଣ ଚାଲୁଛୁ ବଣିଆଁପଙ୍କର ସାନ ସାହିରେ। ଆଉ ଏଠିକାର ଭାଇ ଭଉଣୀମାନେ ଛାନିଆ କଲେ ଗୋଡ଼ ଧୋଇବା ପାଇଁ, ଆଉ କହୁଛନ୍ତି ଯେମିତି ଡ୍ରେସ୍ ଅଛ ସେମିତି ଆସ, ଗୋଡ଼ ଧୋଇଦେବା, ତମେ ରୁମକୁ ଯିବ। ଆଉ କହୁଛନ୍ତି ଗୋଟେ ଆମ ଧୋତିଟା ପିନ୍ଧ ବୋଲିକି ଛାନିଆ ମାନିଆ ହେଇକିରି ଧୋତି ପିନ୍ଧୁଛନ୍ତି, ଦେଖିପାରୁଥିବ। ଛାନିଆ ମାନିଆ ଧୋତି ପିନ୍ଧି ସାରିଲା ପରେ ଏବେ ଆମର ବନ୍ଦାପଣା ଚାଲିଛି କାର୍ଯ୍ୟକ୍ରମ, ଆଉ ବଟାଣୀ ମାନେ ବନ୍ଦଉଛନ୍ତି, ଗୋଡ଼ ଧୋଉଛନ୍ତି।
ସରିଲା ନା? ହେଲା।
ବନ୍ଦାପଣା ଗୋଡ଼ ଧୋଇ ସରିଲା ପରେ ଆମେ ଚାଲିଲୁ ଯେଉଁଠି ତାଙ୍କର ଡାଳ ଆଣିଛନ୍ତି ବା ବଡ଼ ଅଞ୍ଚଳ ଅଛି, ସେଠି ଚାଲିଲୁ।
ଏଇ କଡ଼।
ଏଠୁ ମୁଣ୍ଡିଆ ମାରି ସାରିଲା ପରେ ରୁମ୍କୁ ଗଲୁ। ରୁମ୍କୁ ଗଲା ପରେ ଡ୍ରେସ୍ ଚେଞ୍ଜ କଲୁ, ତାପରେ ଖାଇବାକୁ ଗଲୁ। ତାପରେ ଖାଇସାରିଲା ପରେ ପଚାରିଲୁ ଭାଇକୁ, ତ କେତେବେଳେ ଷ୍ଟାର୍ଟ ହେବ? ତ ସେମାନେ କହିଲେ ଟିକେ ଲେଟ୍ ହେବ। ଯେହେତୁ ଲେଟ୍ ହେବ କହିଲେ, ତ କହିନୁ ଆମେ ଚାଲ ତାହେଲେ ବଡ଼ସାହି ଆଡ଼େ ଟିକେ ବୁଲିଯିବା। ଆଉ ତ ବଡ଼ସାହି ଆଡ଼େ ଟିକେ ଗନୁ, ଦେଖିବା ପାରୁଥିବ କେମିତି ତାଙ୍କର ଗେଟ୍ କରୁଛନ୍ତି। ଏଠି ବୁଲି ସାରିଲା ପରେ ଆମେ ଗନୁ ଆଉଥରେ ସେ ସାନ ସାହିକି। ସାନ ସାହିକୁ ଗଲାପରେ ତାଙ୍କର ଅଲରେଡ଼ି ନାଚ ଷ୍ଟାର୍ଟ ହେଇଯାଇଥିଲା, ଆଉ ବାଲେଶ୍ୱରିଆ ଭାଇମାନେ ନାଚୁଥିଲେ। ଆଉ ଦେଖିପାରୁଥିବେ ବାଲେଶ୍ୱରିଆ ଭାଇମାନେ ବର୍ତ୍ତମାନ ନାଚୁଛନ୍ତି। ତ ଆମର ନାଚ ତ ମୁଁ ରେକର୍ଡ଼ିଂ ହେଇପାରିଲା ନାହିଁ, ସକାଳୁ ରେକର୍ଡ଼ିଂ କରିଛି। ସବୁ ପିଲାମାନେ ଉଠୁଛନ୍ତି, ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି, ଆଉ ଆମେ ଯାଉଛୁ ବର୍ତ୍ତମାନ। ତାଙ୍କର ସକାଳୁ ସକାଳୁ ପୂଜା ଆରମ୍ଭ ହେଇଯାଇଛି, ତ ଦେଖିବା ପାଇଁ। ତ କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ଏ ଭିଡ଼ିଓଟି ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ତାର କାରଣ ହେଉଛି କିଛି ଭିଡ଼ିଓ କ୍ଲିପ୍ ଆମର ଦରକାର ଥିଲା, ତ ସେ ଭିଡ଼ିଓ କ୍ଲିପ୍ ମିଳିଲା ନାହିଁ। ତ ସେ ଭିଡ଼ିଓ କ୍ଲିପ୍ ପାଇଁ ଅପେକ୍ଷା କରାଯାଇଥିଲା, ଡେରି ହେଲା। ଯେହେତୁ ମିଳିଲା ନାହିଁ ସେ ଭିଡ଼ିଓ କ୍ଲିପ୍, ତ ଆମେ ସେମିତି ହିଁ ଛାଡ଼ି ଦେଉଛୁ ଭିଡ଼ିଓକୁ, ଦେଖିପାରୁଥିବ। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବ ମତାମତ, କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ କରିବ ନିହାତି ଭାବରେ, ସବସ୍କ୍ରାଇବ୍ କରିବ ୟୁଟ୍ୟୁବରେ ଦେଖିଲେ। କିଛି ସମୟ ଏଠି ଦେଖି ସାରିଲା ପରେ ଆମେ ଗଲୁ ଗାଧୋଇବା ପାଇଁ। ଯେତେବେଳେ ଗାଧୋଇବା ପାଇଁ ଗଲୁ, କିଛି ପିଲା ଆମର କହିଲେ ଭୋକ ଲାଗୁଛି ଜୋର। ଯେହେତୁ ଭୋକ ଲାଗୁଛି ଜୋର କହିଲେ, ମୁଁ ଦେଖିଲି ସେଠି ଯେ ତାଙ୍କର ଖାଇବାଟା ମାନେ ବହୁତ ଲେଟ୍ ହେବ। ସେଥିପାଇଁ ଆମେ କହିଲୁ କି ଗାଧୋଇ ଗଲାବେଳେ ସେଠି ଗୋଟେ କେଉଁ ଦୋକାନରୁ ନେଇଯିବା କିଛି ଖାଇବା ପାଇଁ। ତ ଏଇଠି ଜଣେ ଆମର ନାୟକ ଭାଇ ହିଁ ଦୋକାନ ଖୋଲିଥିଲେ, ତ ସେ ନାୟକ ଭାଇ ପାଖରୁ ହିଁ ଆମେ ପାର୍ସଲ ନେଇକରି ପଳେଇଲୁ। ଦେଖିପାରୁଥିବେ ଦୋକାନରେ ଆମେ ଅଛୁ ବର୍ତ୍ତମାନ, ଆଉ ଏଠୁ ପାର୍ସଲ ନିଆହେଉଛି।
ଏଠୁ ଗାଧୋଇ ସାରିଲା ପରେ, ଆମେ ଗାଧୋଇ ସାରିଲା ପରେ ଖାଇବୁ। ଆଉ